ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦିବସ ପାଳନ କରିଥିଲେ। ଏହି ପୁନରୁତ୍ଥାନ ଦିବସର ମୁଖ୍ୟ ବିଶେଷତ୍ୱ ଏହାକି ଗୁଡ୍ ଫ୍ରାଇଡେ ଦିନ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ହତ କରାଯାଇଥିଲା। ସେହିଦିନ ସେ ମୃତ୍ୟୁବରଣ କରିଥିଲେ। ଶାସ୍ତ୍ରକୁ ବିଶ୍ୱାସ କରି ତୃତୀୟ ଦିନରେ, ଯାହାକି ରବିବାର ଦିନ, ପ୍ରଭୁଙ୍କ କବରୁ ମୃତ୍ୟୁରୁ ଉଠିଅଛନ୍ତି ବୋଲି ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକେ ପୁନରୁତ୍ଥାନ ପର୍ବକୁ ଭକ୍ତି ଓ ବିଶ୍ୱାସରେ ପାଳନ କରନ୍ତି।
ଖ୍ରୀଷ୍ଟୀୟ ମଣ୍ଡଳୀର ପବିତ୍ର ଖ୍ରୀଷ୍ଟୀୟ ଧର୍ମର ଏକ ମୁଖ୍ୟ ପର୍ବ ମଧ୍ୟ ଅଟେ, ଯାହାକି ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଦିବସ। ଗୁଡ୍ ଫ୍ରାଇଡେ ଦିନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ହତ କରାଯାଇଥିବା ଆଜି ପୃଥିବୀର ପ୍ରତ୍ୟେକ ଇତିହାସ ଜାଣେ। ତାହା ଧର୍ମୀୟ ବିଭାଗର ଇତିହାସ ହେଉ କିମ୍ବା ଆମ୍ଭମାନଙ୍କର ସେକୁଲାର ହିଷ୍ଟ୍ରି ହେଉ, ପ୍ରତ୍ୟେକ ଇତିହାସରେ ଜାଣନ୍ତି ଯେ ଗୁଡ୍ ଫ୍ରାଇଡେ ଦିନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ହତ କରାଯାଇଥିଲା, ଅର୍ଥାତ୍ ସେଦିନ ସେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଆମ୍ଭମାନଙ୍କର ଶାସ୍ତ୍ରର ବିଶ୍ୱାସ ଅନୁସାରେ ସେ ବିଶେଷ କରି ତୃତୀୟ ଦିନରେ, ଅର୍ଥାତ୍ ଆଜିର ଦିନର ଅତି ପ୍ରତ୍ୟୁଷରେ ସେ ମୃତ୍ୟୁରୁ ଉଠି ଅଛନ୍ତି। ତାହାଙ୍କର ଶବ ଆଉ ସମାଧି ମଧ୍ୟରେ ନାହିଁ। ସେଥିପାଇଁ ତାହାଙ୍କର ଏହି ପୁନରୁତ୍ଥାନର ବାଣୀକୁ, ତାଙ୍କର ଏହି ପୁନରୁତ୍ଥାନର ବାର୍ତ୍ତାକୁ ଆମ୍ଭମାନଙ୍କର ଖ୍ରୀଷ୍ଟୀୟ ଜୀବନର ସାକ୍ଷ୍ୟ ସ୍ୱରୂପେ ବହନ କରିବା ପାଇଁ ଆଜି ଆମମାନେ ପ୍ରତ୍ୟେକ ଖ୍ରୀଷ୍ଟୀୟ ଜଗତ, ଖ୍ରୀଷ୍ଟୀୟ ମଣ୍ଡଳୀ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ପର୍ବକୁ ଆମେମାନେ ଭକ୍ତି ଏବଂ ବିଶ୍ୱାସର ସହିତ ପାଳନ କରୁଅଛୁ। ଆଉ ଆମେମାନେ ବିଶେଷ କରି ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ବିଷୟକୁ ଏଥି ସକାଶେ ଆମମାନଙ୍କର ଜୀବନରେ ଗୁରୁତ୍ୱ ଦେଉ ଯେ ଏହି ପୃଥିବୀରେ ଜନ୍ମଗ୍ରହଣ କରିବା ଏବଂ ମୃତ୍ୟୁବରଣ କରିବା ଏହା ସ୍ୱାଭାବିକ ଅଟେ। ପ୍ରତ୍ୟେକ ଧର୍ମାବଲମ୍ବୀର ଭାଇ ଭଉଣୀ ଆମେ ସମସ୍ତେ ମୃତ୍ୟୁବରଣ ମଧ୍ୟ କରିଥାଉ, ଜନ୍ମ ମଧ୍ୟ କରିଥାଉ। କିନ୍ତୁ ମୃତ୍ୟୁ ପରେ ପୁନର୍ବାର ସ୍ୱଶକ୍ତିରେ ଉଠିବା, ସେହି ଶରୀରରେ ଉଠିବା ଏବଂ ପ୍ରତ୍ୟେକଙ୍କୁ ଦେଖାଦେବା ଏହା ସାଧାରଣ ବିଷୟ ନୁହେଁ। ଏହା କେବଳ ଗୋଟିଏ ଈଶ୍ୱରଙ୍କ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ଦ୍ୱାରା ସେ ଉତ୍ଥିତ ହୋଇଥିବା ଯୋଗୁଁ ସେ ଆମ୍ଭମାନଙ୍କର ଖ୍ରୀଷ୍ଟୀୟ ଜୀବନରେ ବିଶ୍ୱାସର କେନ୍ଦ୍ରବିନ୍ଦୁ ଅଟନ୍ତି, ପୁଣି ଆମ୍ଭମାନଙ୍କର ଧର୍ମମୟ ଜୀବନର ସେ ପ୍ରକୃତ ସତ୍ୟ ଈଶ୍ୱର ଅଟନ୍ତି। ଏହା ଆମ୍ଭମାନଙ୍କର ଜୀବନର ବିଶ୍ୱାସ ଅଟେ। ସେଥିପାଇଁ ଆଜି ଆମମାନେ ଜୈଲୁମ ମଣ୍ଡଳୀ ଉମରକୋଟର ପ୍ରତ୍ୟେକ ଆମ୍ଭମାନଙ୍କର ଗିର୍ଜାଗୃହର ମୁଖ୍ୟ ପରିସରରୁ ସ୍ଥାନୀୟ ସମାଧିସ୍ଥଳ ପର୍ଯ୍ୟନ୍ତ ଏକ ପବିତ୍ର ଖ୍ରୀଷ୍ଟୀୟ ଶୋଭାଯାତ୍ରାରେ ଆମମାନେ ଆସିଲୁ। ଆଉ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ବାର୍ତ୍ତା ଏବଂ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ବାଣୀ ଆମମାନେ ସର୍ବତ ପ୍ରଚାର କରିବା ପାଇଁ, ପ୍ରକାଶ କରିବାକୁ ମଧ୍ୟ ଚେଷ୍ଟା କରିଅଛୁ। ଆଉ ଏହି ପ୍ରଭାତ ସମୟରେ ଉପାସନା ଦେଇ ମଧ୍ୟ ଆମେ ବିଶେଷ କରି ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଶକ୍ତି ଉପରେ ବିଶ୍ୱାସ କରିବା ନିମନ୍ତେ ମଣ୍ଡଳୀର ପ୍ରତ୍ୟେକଙ୍କୁ ଆହ୍ୱାନ କରୁ। ଆଉ ଏହି ସମୟରେ ମଧ୍ୟ ଆମେ ପ୍ରତ୍ୟେକଙ୍କୁ ଏହି ପୁନରୁତ୍ଥାନ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ପୁଣି ମଧ୍ୟ ଅଭିନନ୍ଦନ ଜ୍ଞାପନ କରୁ। ଆଉ ଏହା ହିଁ ହେଉଛି ଏହି ପ୍ରାତଃକାଳର ମୁଖ୍ୟ ଉପାସନାର ମୁଖ୍ୟ ଉଦ୍ଦେଶ୍ୟ। ପାଇଁ ମୁଁ କେବଳ ଏତିକି ଗୋଟିଏ ପାଳକ ଭାବରେ ଆହ୍ୱାନ କରିବାକୁ ଚାହେଁ, ଗୋଟିଏ ବାର୍ତ୍ତା ଦେବାକୁ ଚାହେଁ। ଆଜି ଯେତେ ଜଣ ମଧ୍ୟ ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ, ତ୍ରିଏକ ଈଶ୍ୱରଙ୍କୁ ବିଶ୍ୱାସ କରିଅଛନ୍ତି, ପ୍ରତ୍ୟେକ ସେମାନଙ୍କର ଜୀବନରେ ଉତ୍ଥାନର ବିଷୟକୁ ଜାଣିବାକୁ ପଡ଼ିବ। ପୁନରୁତ୍ଥାନ କହିଲେ ଶେଷ ଦିନରେ କେବଳ ଯେ ମୃତ୍ୟୁରୁ ଆମେ ଉଠିବୁ ତାହା ନୁହେଁ, କିନ୍ତୁ ପ୍ରେରିତ ପାଉଲ ମଧ୍ୟ କହନ୍ତି, ହେ ନିଦ୍ରିତ ଜାଗ, ମୃତମାନଙ୍କ ମଧ୍ୟରୁ ଉଠ ବୋଲି। ସେଥିପାଇଁ ଆମେମାନେ ବେଳେବେଳେ ଜୀବିତ ଥାଉ ଥାଉ ମଧ୍ୟ କେତେକ ସୋପାନରେ ଆମେମାନେ ଗୋଟେ ମୃତ ବ୍ୟକ୍ତି ସଦୃଶ ଶୟନ କରିଅଛୁ। ସେଥିରୁ ଆମମାନଙ୍କୁ ଉତ୍ଥିତ ହେବାକୁ ପଡ଼ିବ। ଆମମାନଙ୍କର ଉତ୍ଥାନ ଆମମାନଙ୍କର ସମାଜ, ଆମମାନଙ୍କର ମଣ୍ଡଳୀ, ଆମମାନଙ୍କର ପ୍ରତ୍ୟେକ ଭାଇ ଭଉଣୀମାନଙ୍କର ହିତ ସକାଶେ, ସେମାନଙ୍କର ସାହାଯ୍ୟ ସକାଶେ, ସେମାନଙ୍କର ନିକଟରେ ପହଞ୍ଚିବା ସକାଶେ ଆମେ ଯଦି କୌଣସି ଉତ୍ତମ ପଦକ୍ଷେପ ଯଦି ନେଉଅଛୁ, ତେବେ ପୁନରୁତ୍ଥାନର ଶକ୍ତି, ପୁନରୁତ୍ଥାନର ବାର୍ତ୍ତା ମଧ୍ୟ ଆଜି ଆମମାନଙ୍କର ଜୀବନରେ କାର୍ଯ୍ୟ କରୁଅଛି। ତ ଏହି ସମୟରେ ମଧ୍ୟ ମୁଁ ପ୍ରତ୍ୟେକ ଆଗାମୀ ପିଢ଼ିକୁ ଆହ୍ୱାନ କରିବାକୁ ଚାହେଁ, ଆପଣମାନେ ସମସ୍ତେ ଉତ୍ଥିତ ହୁଅନ୍ତୁ ଆଉ ଖ୍ରୀଷ୍ଟଙ୍କର ପବିତ୍ର ସାକ୍ଷ୍ୟ ଯାହାକି ତାଙ୍କର ସେବାରେ ସେ ଦେଇଥିଲେ, ସେଇ ସେବାକୁ ଆପଣମାନେ ସମାଜ ମଧ୍ୟରେ ସାଧନ କରନ୍ତୁ।
ଉକ୍ତ ପର୍ବ ନିମନ୍ତେ ସହରର ସମସ୍ତ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକେ ସ୍ଥାନୀୟ ଗିରିଜା ଘରଠାରୁ ପ୍ରଭୁଙ୍କୁ ପ୍ରାର୍ଥନା କରି ଏକ ଶୋଭାଯାତ୍ରା ବାହାର କରି ସମାଧି ସ୍ଥଳକୁ ଯାଇ ନିଜ ନିଜ ପୂର୍ବପୁରୁଷଙ୍କ ସମାଧି ଉପରେ ପୁଷ୍ପମାଲ୍ୟ ଏବଂ ମହମବତୀ ଜାଳି ଧୂପକାଠି ଦେଇ ଉପାସନା କରି ପ୍ରଭୁଙ୍କୁ ଆହ୍ୱାନ କରିଥାନ୍ତି। ପୁନରୁତ୍ଥାନ ବାର୍ତ୍ତାକୁ ପ୍ରଚାର କରିବା ପାଇଁ ସମସ୍ତେ ଏକତ୍ରିତ ହୋଇ ପ୍ରାର୍ଥନା କରିଥିଲେ ଏବଂ ପାରସ୍ପରିକ ମଧ୍ୟରେ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। କିନ୍ତୁ ଉକ୍ତ ପୁନରୁତ୍ଥାନ ପର୍ବକୁ ଉମରକୋଟ ସହରରେ ଥିବା ଗିରିଜା ମଣ୍ଡଳୀର ପରିଚାଳକ ଆଚାର୍ଯ୍ୟ ବିଭୂତିଭୂଷଣ ପାଣି ପରିଚାଳନା କରିଥିଲେ। ଆଜିର ଏହି ପର୍ବକୁ ନେଇ ଉମରକୋଟ ସହରରେ ଥିବା ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନେ ନିଜ ନିଜ ପରିବାରବର୍ଗ ଏବଂ ସମ୍ପର୍କୀୟ ସହିତ ଗିରିଜାରେ ବହୁତ ଆନନ୍ଦ ଉଲ୍ଲାସରେ ପ୍ରଭୁଙ୍କୁ ପ୍ରାର୍ଥନା କରି ପାଳନ କରିଥିଲେ।
ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପାଇଁ ଗୋଟେ ଖୁସିର ଦିନ, ଯେହେତୁ ଆମର ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନଙ୍କର ଗୋଟେ ବିଷୟ, ଗୋଟେ ବିଶ୍ୱାସ ଅଛି ଯେ ପ୍ରତ୍ୟେକ ଲୋକଙ୍କର ଜନ୍ମ ପରେ ମୃତ୍ୟୁ ଅଛି, କିନ୍ତୁ ଆମର ଗୋଟେ ସ୍ୱତନ୍ତ୍ର ଗୋଟେ ବିଶ୍ୱାସ ଅଛି, ଆମର ମୃତ୍ୟୁ ପରେ ଗୋଟେ ଅନନ୍ତ ଜୀବନ ହେବା ଗୋଟେ ବିଶ୍ୱାସ ଅଛି। ଆମର ଅତି ଭୋରରୁ ଆମର ଚର୍ଚ୍ଚ ଠାରୁ ଆମର କବରସ୍ଥାନ ପର୍ଯ୍ୟନ୍ତ ଗୋଟେ ରାଲି ପ୍ରୋଗ୍ରାମ୍ ଥିଲା। ତାପରେ ଆମର 11ଟା ବେଳେ ଆମର ଚର୍ଚ୍ଚରେ, ସ୍ଥାନୀୟ ଚର୍ଚ୍ଚରେ ଗୋଟେ ପ୍ରଧାନ ଉପାସନା ଚାଲିବ।
ପରେ ଆଉ ଆଜି ପ୍ରଭୁଙ୍କର ଶୁଭ ପୁନରୁତ୍ଥାନ ରବିବାର, ଯାହାକି ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା, ସମ୍ବାଦ ଦେବା। ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ପରେ ପୁନରୁତ୍ଥାନ ହେଇଛନ୍ତି। ଆଜି ଏଇ ଦିନଟାକୁ ଆମେ ତାଙ୍କର ପାଇଁ ଖୁସିରେ ମାନୁଛୁ ଅତି ପବିତ୍ର ଭାବରେ। ଏତିକି ଆମେ ପିଢ଼ି ପାଇଁ ଆମମାନଙ୍କର ପାଖରେ ଶାନ୍ତି, ଶୃଙ୍ଖଳା, ସତ୍ୟତା ବଜାଇ ରଖିବା, ସମସ୍ତଙ୍କ ପାଖରେ ସତ୍ ଭାବନା ଜାଗରଣ କରିବା ପାଇଁ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମମାନଙ୍କର ଏଇ ଗୋଟେ ଗୋଟେ ମହିଳାମାନଙ୍କ ପ୍ରତି ଗୋଟେ ଆଦର୍ଶ ଗୁଣ ରଖିବା, ସୁସମ୍ପର୍କ ସ୍ଥାପନ, ପଡ଼ୋଶୀ ହେଉ, ସମାଜ ହେଉ, ନିଜ ପରିବାର ଭିତରେ ମଧ୍ୟ ପ୍ରଭୁଙ୍କର ବିଷୟରେ ଆମେମାନେ ତାଙ୍କର ଚଳନ ଅନୁଯାୟୀ ଆମେମାନେ ଆଦର୍ଶ ମନୋଭାବ ନେଇକି ପ୍ରତିପାଳନ କରିବା। ଆଜିର ଦିନଟା ଶାନ୍ତି, ଶୃଙ୍ଖଳା ଆଉ ଆନନ୍ଦ ମନ ନେଇକି ପଡ଼ୋଶୀମାନଙ୍କ ପାଖରେ ପ୍ରଭୁଙ୍କର ସୁସମ୍ବାଦ ପହଞ୍ଚାଇବା ହେଉଛି ଆମର ଉଦ୍ଦେଶ୍ୟ।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।